ଯିଏ ମା ଚରଣରେ ବାପା ଚରଣରେ ନଇଛି, ଶାଶୁ ଚରଣରେ ଶ୍ୱଶୁର ଚରଣରେ ନଇଛି, ଜୀବନ ସାରା ସେ କେବେ ଅଧା ରହିନି, ସର୍ବଦା ପୂର୍ଣ୍ଣ ହେଇଛି। ନଇଁ ଯାଆନ୍ତୁ, ପୂର୍ଣ୍ଣ ହେବେ, ନ ନଇଲେ ଅଧା ରହିବେ। କଣ କରିବେ? ଶାଶୁ ଶ୍ୱଶୁରକୁ ପ୍ରଣାମ କରିଦେଲେ, ଜାଣିଛନ୍ତି, ଯେଉଁ ଘରେ ଶାଶୁକୁ ଆପଣ ସବୁଦିନ ପ୍ରଣାମ କରୁଥିବେ ନା, ସେ ଘରେ ଶାଶୁଙ୍କର ଝଗଡ଼ା ହବନି, ମୁଁ ଗ୍ୟାରେଂଟି ଦଉଛି। ଆପଣ ଯଜ୍ଞ କିଣିଲେ ୱାରେଣ୍ଟି ଗ୍ୟାରେଣ୍ଟି ଦଉଛନ୍ତି ନା, ମୁଁ ଗ୍ୟାରେଣ୍ଟି ଦଉଛି ଶାଶୁ ବୋହୁ ଝଗଡ଼ା ହବନି। କାହିଁ ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳକୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ସେଥିପାଇଁ ଲୋକ ବାପା ମାଙ୍କୁ ଡରେ ନା ମାଷ୍ଟରଙ୍କୁ ଡରେ। ପୁରୁଷ ଲୋକର ପେଟରେ ଗୋଟେ 5 କିଲୋ 6 କିଲୋ ପଥର ବାନ୍ଧିକି ତାକୁ କଣ କୋଉଠି କିଲୋମିଟର ଚାଲ, ସେ କହିବ ମୋର ଦରକାର ନାହିଁ ଭାଇ, ମୋର ଜିମର ମୁଁ କରିବି। ହେବ 9 ମାସ 10 ଦିନ କାଳ ମୋତେ ଧାରଣ କରୁଥିବା ଲୋକ ଠାରୁ କିଏ ବଡ଼ ଅଛି? ତାଜମହଲ ବଡ଼ ହେଇପାରେ, ମୟୂର ସିଂହାସନ ବଡ଼ ହେଇପାରେ, ସମସ୍ତ ସଂସାରର ହିମାଳୟ ପାହାଡ଼ ବଡ଼ ହେଇପାରେ, କିନ୍ତୁ ମୋ ମା ତାଠାରୁ 9 ମାସ 10 ଦିନ ବଡ଼। କାହିଁକି ନା ସିଏ ମୋତେ ଜନ୍ମ ଦେଲା ପରେ ତ ବଡ଼ ଜାଣିଲି। ବଡ଼ଟା ଜାଣିବା ପାଇଁ କିଏ ମୋତେ ଗର୍ଭରେ ଧରିଥିଲା? ଆରେ ଏତେ ପରିଶ୍ରମ ଯଦି ପିଲାଟା ପାଇଁ କଲ, ଆଉ ଟିକେ ପରିଶ୍ରମ କର ତାକୁ ତିଆରି କରିବା ପାଇଁ। ମାତୃ ସମ୍ମିଳନୀ ମାନେ କଣ କି? ଆସ ମା ମାନେ ବସିବା, ତିଆରି କରିବା ନିଜର ସନ୍ତାନକୁ। ଆପଣ ବଡ଼ ଲୋକ କରିବେ ନା ଭଲ ଲୋକ କରିବେ? ବଡ଼ ଲୋକ, ଭଲ ଲୋକ? ମିଛ କଥା, ଆଦୌ ମିଛ କଥା ଆପଣ କରୁଛନ୍ତି। ଭଲ ଲୋକର ଯୋଜନା ଅଲଗା, ବଡ଼ ଲୋକର ଯୋଜନା ଅଲଗା। ବଡ଼ ଲୋକର ଯୋଜନା କଣ? ମୋ ପିଲା 85 90 ରଖିବ, ନହେଲେ ମାଷ୍ଟରଙ୍କୁ ଦୈନିକ ଆସି ତାଙ୍କ ପଛରେ ବସି ଅଫିସରେ ତାଙ୍କ ସହିତ ଯୁକ୍ତି କରିବ। କାହିଁକି ମୋ ପିଲା 95 ରଖିବ? 95 ରଖୁ, ମୋର ଦୁଃଖ ନାହିଁ, କିନ୍ତୁ ପିଲା ସାଙ୍ଗରେ ଆପଣ କେତେ ସମୟ ବସି ପ୍ରାର୍ଥନା କରିଛନ୍ତି? ଆପଣଙ୍କ ଘରେ ସାଙ୍ଗରେ ଭଜନ ହୁଏ ତ? ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ଯେଉଁ ଘରେ ସାଙ୍ଗରେ ଭୋଜନ ହୁଏ, ସେ ଘର କେବେ ବିଭାଜନ ହୁଏ ନା। ମନେ ରଖିଥାନ୍ତୁ କଥା। ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସକାଳୁ ଉଠି ନିଜର ପିଲାମାନଙ୍କୁ ଉଠାନ୍ତୁ, ପାଖରେ ବସାନ୍ତୁ। ସେ ଆହେ ଦୟାମୟ ବିଶ୍ୱବିହାରୀ ପଢିବେ କି ଅଖିଳ ବ୍ରହ୍ମାଣ୍ଡପତି ପଢିବେ କି ତ୍ର୍ୟମ୍ବକ ମନ୍ତ୍ର ପଢିବେ କି ଗାୟତ୍ରୀ ମନ୍ତ୍ର ପଢିବେ, ସେ ଆପଣଙ୍କ ଉପରେ ନିର୍ଭର। କିନ୍ତୁ ସାଙ୍ଗରେ ବସାନ୍ତୁ, ବାବୁରେ ବସ, ପ୍ରାର୍ଥନା କରିବା, ଈଶ୍ୱରକୁ ପ୍ରାର୍ଥନା କରିବା, ଭଗବାନଙ୍କୁ ଡାକିବା। ଭଗବାନଙ୍କୁ ପ୍ରାର୍ଥନା କଲେ କଣ ସାଙ୍ଗରେ ବସିବା ସେ ଶିଖିଲା। ତାପରେ କଣ କରିବେ? ଆପଣ କହିବେ ବାବୁରେ ବାପାକୁ ଜୁହାର, ବାପା କହିବେ ମାକୁ ଜୁହାର, ବାପା ମା ଦି ଜଣ କହିବେ ଜେଜେବାପାକୁ ଜୁହାର, ଜେଜେମାକୁ ଜୁହାର। ଧୀରେ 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 ଜୁହାର ହବା ଶିଖେଇଲା। ଆପଣ ତାକୁ ପୂର୍ଣ୍ଣ କରିବାକୁ ଚାହାନ୍ତି ନା ଅଧା କରିବାକୁ ଚାହାନ୍ତି? ଆୟା, ଆପଣ କୂଅରୁ ପାଣି କାଢିଛନ୍ତି କେବେ? ଆଜିକାଲି ତ ସବୁ ତ ଟ୍ୟାପ୍ ଖୋଲିଦେଲେ ପାଣି ବାହାରୁଛି, ଆଉ କୋଉଠି ଅଛି ଆଉ? ଆଜିକାଲି ତ ଏମିତି ଯନ୍ତ୍ର ବାହାରିଲାଣି, ହାତ ପତେଇଦେଲେ ପାଣି ଆସିବ, କାଢିଦେଲେ ବନ୍ଦ ହବ। ଅଛି ନା ନାଇଁ ଆଜ୍ଞା? ମାନେ କିଛି ପରିଶ୍ରମ ନ କରି ଅଣ୍ଟା ଗଣ୍ଠି ଆଣ୍ଠୁ ଗଣ୍ଠି ବଥା କରିବାର ଯୋଜନାରେ ଆପଣ ଅଛନ୍ତି ନା ନାହିଁ? ବାହାରେ କାରରେ ଚଢିବେ, ଘରେ ସାଇକେଲିଂ କରିବେ। ଯନ୍ତ୍ର ଅଛି ନା? ଅଛି ନା ଯନ୍ତ୍ର ଭାଇ? ବାହାରେ ସାଇକେଲିଂ ଚଲେଇଲେ ଲୋକ କଣ ଭାବିବେ? ତେଣୁ ବାହାରେ କାରରେ, ଭିତରେ ଚଢିଥିବେ। କିଛି କଲେନି ଆଉ କଣ ହବ? କାଟିଲେନି, କୁଟିଲେନି, ବାଟିଲେନି, କିଛି କଲେନି, କୋଉଠୁ କଣ କରିବେ? ତେଣୁ ଯଦି ଆପଣ ଚାହୁଁଛନ୍ତି ମୋ କଥା ମାନନ୍ତୁ। ଆପଣ ଜାଣିଛନ୍ତି ବା କୂଅରୁ ପାଣି କାଢି ଅଭ୍ୟାସ ଯଦି ଥିବ ମା ମାନଙ୍କର, ଆପଣ ଗୋଟେ ଗରା ପକେଇ କୂଅରେ ଯେତେବେଳେ ପାଣି କାଢନ୍ତି, ଗରାଟା ନଈଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? ଆଜ୍ଞା, ଯିଏ ମା ଚରଣରେ ବାପା ଚରଣରେ ନଇଛି, ଶାଶୁ ଚରଣରେ ଶ୍ୱଶୁର ଚରଣରେ ନଇଛି, ଜୀବନ ସାରା ସେ କେବେ ଅଧା ରହିନି, ସର୍ବଦା ପୂର୍ଣ୍ଣ ହେଇଛି। ନଇଁ ଯାଆନ୍ତୁ, ପୂର୍ଣ୍ଣ ହେବେ, ନ ନଇଲେ ଅଧା ରହିବେ। କଣ କରିବେ? ଶାଶୁ ଶ୍ୱଶୁରକୁ ପ୍ରଣାମ କରିଦେଲେ, ଜାଣିଛନ୍ତି, ଯେଉଁ ଘରେ ଶାଶୁକୁ ଆପଣ ସବୁଦିନ ପ୍ରଣାମ କରୁଥିବେ ନା, ସେ ଘରେ ଶାଶୁଙ୍କର ଝଗଡ଼ା ହବନି, ମୁଁ ଗ୍ୟାରେଣ୍ଟି ଦଉଛି। ଆପଣ ଯଜ୍ଞ କିଣିଲେ ୱାରେଣ୍ଟି ଗ୍ୟାରେଣ୍ଟି ଦଉଛନ୍ତି ନା, ମୁଁ ଗ୍ୟାରେଣ୍ଟି ଦଉଛି ଶାଶୁ ବୋହୁ ଝଗଡ଼ା ହବନି। କାହିଁ ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳକୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ସେଥିପାଇଁ ଲୋକ ବାପା ମାଙ୍କୁ ଡରେ ନା ମାଷ୍ଟରଙ୍କୁ ଡରେ। କହିଲାନି ମା କଣ କହେ, ରହ ତ ସାରଙ୍କୁ କହୁଛି। ତୋର ସାର୍ ତାକୁ ଜନ୍ମ ଦେଇଛି ନା ଖାଇବାକୁ ଦେଇଛି ନା କଣ ଦେଇଛି? କାହିଁକି ସାରଙ୍କୁ ସବୁଦିନ ଜୁହାର ହଉଛି। କଥା ବୁଝୁଛନ୍ତି ତ? ଯିଏ ସବୁଦିନେ ମୁଣ୍ଡକୁ ଚରଣ ତଳେ ତଳ ନଇଛି, ସର୍ବଦା ସେ କେବେ ଅପୂର୍ଣ୍ଣ ହେଇନି, ପୂର୍ଣ୍ଣ ହେଇ ରହିଛି। ଆପଣ ପିଲାକୁ ନମ୍ର ଶିଖାନ୍ତୁ। କେମିତି? ଆପଣ ପ୍ରଣାମ କରିବା ଆରମ୍ଭ କରନ୍ତୁ ଘରେ, ଆପଣଙ୍କ ପିଲାକୁ କହିବାକୁ ପଡ଼ିବନି। ହବ ନା ନାହିଁ? ବଡ଼ ଲୋକର ଯୋଜନା ମା ଅଲଗା। ବଡ଼ ଲୋକର ଯୋଜନା କଣ? ଆପଣ ବ୍ୟାଗଟାକୁ ବୋହି ବୋହି ସ୍କୁଲ ପର୍ଯ୍ୟନ୍ତ ନେବେ, କାରଣ ମୋ ଛୁଆ ବୋହିବନି। ଫେର ସ୍କୁଲ ଛୁଟି ହେଲା ବେଳକୁ ଜଗିକି ବସିଥିବେ କେମିତି ବୋହି ବୋହି ଘରକୁ ନେବେ। ଠିକ ନା ଭୁଲ? ଆଚ୍ଛା, ତା ବୋଝ କିଏ ତମେ ବୋହିବ? ଏବେ ତ ବୋହିଲ, ସେ ଯେତେବେଳେ ବିବାହ କରିବ, ସଂସାର କରିବ, ଚାକିରି ବାକିରି କରିବ, ପାଠ ପଢିବ, ତା ବୋଝ କିଏ ବୋହିବ? ଆପଣ ଯିବେ ତା ବୋଝ ବୋହିବା ପାଇଁ? ସେଥିପାଇଁ ଦି ଜଣ ଯାକ ଚାକିରି କରୁଛନ୍ତି, କେହି ରୋଷେଇ କରୁନାହାନ୍ତି, ସବୁ ହୋଟେଲ ଆଣି ଖାଉଛନ୍ତି।
ହେଲା, ବୋଝ ବୋହିବା ଆପଣଙ୍କର ଦାୟିତ୍ୱ ନେଇଗଲେ, ଆପଣ ତାକୁ ତ ବୋଝ ବୋହିବା ଶିଖେଇଲେନି। ଆଉ ମୋ କଥାଟା ବୁଝୁଛନ୍ତି ତ? ଟିକେ ତାକୁ କଷ୍ଟ ଦିଅନ୍ତୁ। କଷ୍ଟ ଶବ୍ଦର ଅର୍ଥ ମୁଁ କହୁନି ଖାଇବାକୁ ଦେବେନି, ତା ନୁହେଁ। ବେଳେ ବେଳେ ତାକୁ କୁହନ୍ତୁ, ତୋ ବେଗଟା ଧରିକି 10 ହାତ ଚାଲ। ସେ କଷ୍ଟ ବହୁ ଜାଣୁ। ଜୀବନରେ କଷ୍ଟ ଯିଏ ସହିଛି, ସେ ହିଁ ଇଷ୍ଟ ପ୍ରାପ୍ତି ହେଇଛି। ଦୁନିଆରେ କୁହନ୍ତି ନା, କଷ୍ଟ ନ ମିଳିଲେ କୃଷ୍ଣ ମିଳେ ନାହିଁ। କେମିତି ହବ? ପିଲାକୁ ଆପଣ ଗୋଟେ କାମ କରନ୍ତୁ, ପିଲାକୁ ବେଳେ ବେଳେ କୁହନ୍ତୁ, ତ ଥାଳିଟା ଖାଇଲୁ ଧୋ। ସେ କହିବ, ମୁଁ କଣ ଧୋଇବି? ଆରେ, ହଷ୍ଟେଲରେ ସେ ଧୋଇବ ନା ତମେ ଧୋଇବ? ଆଜ୍ଞା, କିଏ ଶିଖେଇବ ତାକୁ? ଆପଣ ତାକୁ ଜୀବନ ଯାକ କହିଲେ ମୁଁ ଧୋଇଦେବି, ତାହେଲେ ଧୋ। ସେ ଅଇଠା ଲଗେଇଲେ ବି ଆପଣ ଆଉ ଥରେ ଧୋଇବେ, କିନ୍ତୁ ଧୁଆଟା ଶିଖିବ ନା ନାହିଁ? ରବିବାର ଦିନ କୁହନ୍ତୁ, ତୋ ପ୍ୟାଣ୍ଟ ସାର୍ଟ ତୁ ସଫା କର। ଆପଣ ଜାଣିଛନ୍ତି ସେ ସଫା କରିପାରିବ ନାହିଁ, କିନ୍ତୁ ସଫା ଆଉ ଥରେ ବରଂ କରିବେ। ସଫା କରିବାର ଜ୍ଞାନଟା କିଏ ଶିଖେଇବ? ଆପଣମାନଙ୍କର ଦାୟିତ୍ୱ। ଆପଣ ଭାବୁଛନ୍ତି କଣ ପିଲା ଉପରେ ଅତ୍ୟାଚାର କରୁଛନ୍ତି? ବରଂ ତାକୁ ଆଚରଣ ଶିଖଉଛନ୍ତି। ମୋର ଅନୁରୋଧ ମା, ପିଲାକୁ ଯଦି ଭଲ ମଣିଷ କରିବାର ଅଛି, ଆପଣଙ୍କ ବାଡ଼ିରେ ଗୋଟେ ଗଛ ଲଗେଇଛନ୍ତି, ସେ ଗଛଟା ସିଧା ନ ଉଠିକି ମାନେ ଲମ୍ବ ମାନେ ଓସାରରେ ବାହାରୁଛି, ପୂର୍ବ ପଶ୍ଚିମକୁ ବାହାରୁଛି, ଉପରକୁ ଉଠୁନି। ଆପଣ ଜଣେ ଭଲ ଗଛ ହେଇଥିଲେ ବି, ଭଲ ମାଡ଼ି ହେଇଥିଲେ ବି କଣ କରନ୍ତି? ସେ ସାଇଡ ଗଛକୁ କାଟନ୍ତି ନା ନାହିଁ? ସାଇଡ ବା ଡାଳକୁ କାଟିଦେଲେ ଉପର ଡାଳଟା ଠିକରେ ବାହାରିବ। ଯଦି ପିଲାର କିଛି ଦୋଷ ଅଛି, ସେ ଦୋଷକୁ କାଟି ଦିଅନ୍ତୁ, ତାକୁ ଗୁଣରେ ବିମଣ୍ଡିତ କରନ୍ତୁ। ଦେଖିବେ ଜୀବନରେ ମୋର ଯାହା ବିଶ୍ୱାସ, ଆପଣ କେବେ ଆପଣଙ୍କ ପିଲାଙ୍କୁ ଯୋଉ ମା ଶବ୍ଦଟା ଆପଣ କେବେ ବିକୃତ ହବ। ଆଜି ମା ଶବ୍ଦ ବଡ଼ ବିକୃତ ହେଇଯାଇଛି। କାହିଁ ଜାଣିଛନ୍ତି? ମାନେ କିଛି ଦିନ ପରେ ଆମ ପିଲାକୁ ଏମିତି ତିଆରି କରୁ ଯେ ସେ ବାପା ମାଙ୍କୁ ପଚାରିଲେନି, କଣ ମା, ଠିକ କହୁଛି ନା ଭୁଲ କହୁଛି? ବାପା ମାଙ୍କୁ ନ ପଚାରି ସେମାନେ ଗୃହସ୍ଥ ହଉଛନ୍ତି। ବହୁତ ଦୁଃଖ ଲାଗୁଛି ଏ କଥା ଶୁଣିଲେ, କିନ୍ତୁ ମୁଁ ସମାଜ ଚାଲିଛି, କଣ କରିବା? ଆପଣମାନେ ପିଲାକୁ ତିଆରି କରନ୍ତୁ। ପିଲା ସବୁବେଳେ ପଚାରିବ,